ଜୟ ଜଗନ୍ନାଥ। ଆମେ ସୁଟିଂ ଚାଲିଛି ଫୁଲେଶ୍ୱରୀ ମାଙ୍କ ପ୍ରାଙ୍ଗଣରେ। ଆଜି ଆମର ପଞ୍ଚମ ନାଟକ। ଆଉ ପାଖରେ ଅଛି ମୋ ଟୁନା ଭାଇ। ଆମେ ଦି ଭାଇ ଟିକେ ଭାବିଲୁ କଥା ହେଇକି ଆପଣମାନଙ୍କ ପାଖରେ ପହଞ୍ଚିବୁ। ଏଇ ମାଧ୍ୟମରେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚୁ। ଟୁନା ଭାଇ, କେମିତି ଲାଗୁଛି ଆମକୁ?
ବହୁତ ବହୁତ ଖୁସି ଲାଗୁଛି। ଆମେ ତ ଯେହେତୁ କରୋନା ପାଇଁ ଆମେ ପହଞ୍ଚି ପାରୁନୁ, ଡାଇରେକ୍ଟ ଲାଇଭ୍ ଆପଣଙ୍କ ପାଖରେ ପହଞ୍ଚି ପାରୁନୁ। ଏମିତି ଚେଷ୍ଟା କଲୁ, ଏମିତି ଚେଷ୍ଟା କରୁଛୁ, ଏମିତି ସୁଟିଂ ମାଧ୍ୟମରେ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବୁ। ଯାଉ, ଜୟ ଜଗନ୍ନାଥ। ଜଗନ୍ନାଥ ବହୁତ ଦୟା କରୁଛନ୍ତି। ଜଗନ୍ନାଥଙ୍କ କୃପାରୁ ମାନେ ଏଇ ସୁଟିଂ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ।
ଆଚ୍ଛା ଟୁନା ଭାଇ, ମାନେ ଯାତ୍ରା ତମେ କୋଉ ମସିହାରେ ଫାଷ୍ଟ ଆଇଲ? କେତେ ବୟସ ହେଇଥିଲା?
ମୁଁ ଆସିଲି 2003ରେ ଆସିଥିଲି।
2003ରେ ଆସିଲ?
2003ରେ ଆସିଥିଲି।
ଆଚ୍ଛା, ପ୍ରଥମେ କୋଉଠିକି?
ମୁଁ ଆସିଥିଲି ମାହାଙ୍ଗାରେ ଗୋଟେ ପାର୍ଟି ହେଇଥିଲା, ମା ଗଣନାଟ୍ୟ।
ମା ଗଣନାଟ୍ୟ। ସେତେବେଳେ ବୟସ କେତେ?
ବୟସ ମୋର ସେତେବେଳକୁ 22 ବର୍ଷ ହେଇଥିଲା।
ଟିକେ ଜୋରେ କୁହ।
22 ବର୍ଷ ହେଇଥିଲା ମୋର ସେତେବେଳକୁ।
22 ବର୍ଷ ହେଇଥିଲା। ଆଚ୍ଛା, ଯାତ୍ରା ପ୍ରତି କଣ ମାନେ ମୂଳରୁ ଥିଲା?
ଯାତ୍ରା ପ୍ରତି ପିଲାଟି ଦିନରୁ ଥିଲା ଆଗ୍ରହ। ଯାତ୍ରା ଦେଲେ ମୁଁ ଲୁଚିକି ପଳେଇବି ଯାତ୍ରା ଦେଖିବା ପାଇଁ। ଏମିତି ଛୋଟବେଳରୁ ବାହାରିଛି ଲୁଚିକି ଆସିବା ପାଇଁ ପାଟିକି, କିନ୍ତୁ ଆସିପାରିନି। ଆଉ ଯାହା ହଉ, ତଥାପି ବଡ଼ ହେଲା ପରେ ବି ଲୁଚିକି ଆସିଛି ଯାତ୍ରା।
କଳାକୁ ଏତେ ଭଲ ପାଅ ନାଇଁ?
ହଁ, ପାଗଳ ହେଇଯାଏ।
ଆଚ୍ଛା, କେତେ ଗୁଡେ ଅନୁଷ୍ଠାନରେ ରହିଲଣି ଆଜି?
ମୁଁ ରହିଲିଣି ବହୁତ ଅନୁଷ୍ଠାନ।
କଣ କଣ ସବୁ?
ମୁଁ ରହିଛି ଓମ୍ସରେ ରହିଛି, ନଟରାଜ ରହିଛି, ଇଷ୍ଟର୍ନ ରହିଛି, ଗୌରୀ, ତ୍ରିନାଥ, ବାଘା, ଇନ୍ଦ୍ରଭୁବନ, ସ୍ୱର୍ଣ୍ଣମହଲ।
ବହୁତ ଗୁଡାଏ ପାର୍ଟିରେ ଅଭିନୟ କରିବାର ସୁଯୋଗ ମିଳିଛି, ଭଗବାନ ଦେଇଛନ୍ତି।
ଆଜ୍ଞା।
ଆଚ୍ଛା, ସବୁଠୁ କୋଉ ଅଭିନୟଟା, ନାଟକଟା ବେଶୀ ଭଲ ଲାଗିଥିଲା, ଦର୍ଶକଙ୍କୁ ବେଶୀ ଭଲ ଲାଗିଥିଲା?
ମତେ ମଣିଷ ଖିଆ ମଣିଷ, ଓମଶ୍ରୀ ଅପେରା ଓମଶ୍ରୀରେ ମଣିଷ ଖିଆ ମଣିଷ ଗୋଟେ ଥିଲା, ଗୋଟେ ପାର୍ଟ, ହିଞ୍ଜଡ଼ା ପାର୍ଟ ଥିଲା।
ଗୋଟେ ଡାଇଲଗ ତାର।
ଡାଇଲଗ?
ଗୋଟେ ପଦେ, ପଦେ।
ହଠାତ ମୋର ମନ
ହଉ, ପଦେ ଗୋଟେ ଯେକୌଣସି ଡାଇଲଗ ହଉ।
ନୂଆ ଚାଦର, ନୂଆ ନୂଆ ଭାରି ଆଦର।
ଆଚ୍ଛା।